ନୂଆପଡ଼ା ରାଜନୀତି ମଇଦାନରେ ଛିଡ଼ିଲା ବାକ୍ଯୁଦ୍ଧ। ନବୀନଙ୍କ ପ୍ରାର୍ଥୀ ଚୋରି ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଲେ, ନବୀନଙ୍କ 24 ବର୍ଷର ବିଶ୍ୱାସଘାତକତାର ଉଚିତ ଜବାବ ଦେବେ ସୁଭଦ୍ରା ଭଉଣୀ। ମିଛ ପ୍ରତିଶ୍ରୁତି ନୁହେଁ, 500 ଦିନର ସରକାର ଉପରେ ଭରସା ଓ ବିଶ୍ୱାସର ଭୋଟ ଦେବେ ନୂଆପଡ଼ାବାସୀ। ଡବଲ ଇଞ୍ଜିନ୍ କ୍ୟାପ୍ଟେନ୍ ଫିଟ୍ ବିଜେପିକୁ ହିଁ ବାଛିବେ, ପଦ୍ମ ଫୁଲରେ ଭୋଟ ଦେବେ। ଏଥିସହିତ ନବୀନଙ୍କୁ କଟାକ୍ଷ କରି ପ୍ରଭାତୀ ଲେଖିଛନ୍ତି, ବିଶ୍ୱାସଘାତକତା କଣ ଏବେ ବୋଧେ ଛାମୁଙ୍କୁ ଲାଗିଲା। ନୂଆପଡ଼ାବାସୀ 24 ବର୍ଷର ବିଶ୍ୱାସଘାତର ଜବାବ ଦେବା ପାଇଁ ହିଁ ପ୍ରସ୍ତୁତ ହେଉଛନ୍ତି। ମିଶନ ଶକ୍ତିର ମହିଳାଙ୍କ ସହିତ ପ୍ରତି କଥାରେ ବିଶ୍ୱାସଘାତକତା ହୋଇଛି। ଏହାର ଜବାବ ସୁଭଦ୍ରା ଭଉଣୀମାନେ ଉପନିର୍ବାଚନରେ ନିଶ୍ଚୟ ଦେବେ। ତେବେ ସୋମବାର ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ସମୟରେ ବିଜେପି ଉପରେ ସିଧାସଳଖ ବର୍ଷିବା ସହ ନବୀନ ବିଜେପି ଭୋଟ ଚୋରି କରି ସରକାର ଗଢ଼ିବା ପରେ ତାଙ୍କ ପ୍ରାର୍ଥୀ ମଧ୍ୟ ଚୋରି କରିଥିବା ଆରୋପ ଲଗାଇଥିଲେ, ଯାହାକୁ ନେଇ ଆଜି ସକାଳୁ ସକାଳୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନବୀନଙ୍କୁ କଡ଼ା ସମାଲୋଚନା କରିଥିଲେ।